Myself Nirmal Guruji. Welcome everyone to our learning channel. Before view the video, please like, share and subscribe and also click the bell button. ଏହା ପୂର୍ବରୁ ଆମେ ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ ସେ ବିଷୟରେ ପଢ଼ିଥିଲେ। ତେବେ ମୁଁ ପୂର୍ବରୁ ପଢ଼ିଥିବା ରାସାୟନିକ ପ୍ରତିକ୍ରିୟାରୁ ତିନୋଟି ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଦେବା ପାଇଁ କହିବି। କୁହ, ତିନୋଟି ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଦିଅ। ଠିକ୍ ଅଛି, ମୁଁ କେତେକ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଦେଉଛି। ପ୍ରଥମଟି ହେଲା ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ଘଟି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହୋଇଛି। ଏଥିରେ ଦୁଇଟି ପ୍ରତିକାରକ ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନର ପ୍ରତିକ୍ରିୟା ଘଟି ଗୋଟିଏ ମାତ୍ର ଉତ୍ପାଦ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହୋଇଛି। ବର୍ତ୍ତମାନ ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଖିବା। ଏଠାରେ ଜିଙ୍କ ଓ ସଲଫ୍ୟୁରିକ୍ ଏସିଡ଼ର ରାସାୟନିକ ପ୍ରତିକ୍ରିୟା ଘଟି ଜିଙ୍କ ସଲଫେଟ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଛି। ଏଠାରେ ପ୍ରତିକାରକରେ ଥିବା ଉପାଦାନ ସଂଖ୍ୟା 2 ଏବଂ ଉତ୍ପାଦରେ ମଧ୍ୟ ଥିବା ଉପାଦାନ ସଂଖ୍ୟା 2, କିନ୍ତୁ ଜିଙ୍କ ସଲଫ୍ୟୁରିକ୍ ଏସିଡ଼ରୁ ହାଇଡ୍ରୋଜେନକୁ ବିସ୍ଥାପିତ କରିଦେଉଛି। ଇଏ ମଧ୍ୟ ଏକ ପ୍ରକାର ରାସାୟନିକ ପ୍ରତିକ୍ରିୟା। ବର୍ତ୍ତମାନ ତୃତୀୟ ପ୍ରତିକ୍ରିୟାଟିକୁ ଦେଖିବା। ଏଠାରେ ଆଇରନ୍ ଓ ଜଳର ରାସାୟନିକ ପ୍ରତିକ୍ରିୟା ଘଟି ଆଇରନ୍ ଅକ୍ସାଇଡ଼୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଦୁଇଟି ଉତ୍ପାଦ ସୃଷ୍ଟି ହେଉଛି। ବର୍ତ୍ତମାନ ଆମେ ଆଉ ଗୋଟିଏ ଉଦାହରଣ ଦେଖିବା। କ୍ୟାଲସିୟମ୍ କାର୍ବୋନେଟ୍ ବା ଚୂନ ପଥରକୁ ତାପ ଦେଲେ ତାହା ବିଘଟିତ ହୋଇ କ୍ୟାଲସିୟମ୍ ଅକ୍ସାଇଡ଼୍ ଓ କାର୍ବନ ଡାଇଅକ୍ସାଇଡ଼୍ ଗ୍ୟାସ୍ରେ ପରିଣତ ହୋଇଥାଏ। ଏଥିରୁ ଆମେ କ'ଣ ଜାଣିଲେ? ଆମେ ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ଜାଣିଲେ, ସେ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ଭିନ୍ନ ଭିନ୍ନ ହୋଇଥାଏ। ତେବେ ଆଜି ଆମେ ପଢ଼ିବା କେତେକ ଭିନ୍ନ ଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା। ପ୍ରଥମରେ ଆମେ ଦେଖିବା ସଂଶ୍ଳେଷଣ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ବା ତା'ଠାରୁ ଅଧିକ ପ୍ରତିକାରକର ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୋଇଥାଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଏହାର ଆମେ ଗୋଟିଏ ଉଦାହରଣ ଦେଖିବା। ଯଦି ଆମେ କ୍ୟାଲସିୟମ୍ ଅକ୍ସାଇଡ଼୍ ଓ ଜଳର ରାସାୟନିକ ପ୍ରତିକ୍ରିୟା କରିବା, ତେବେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସୃଷ୍ଟି ହୋଇଥାଏ। ଏଠାରେ କ୍ୟାଲସିୟମ୍ ଅକ୍ସାଇଡ଼୍ ଅର୍ଥାତ୍ କଲିଚୂନ। କଲିଚୂନ ମାନେ କ'ଣ? ଆମେ ଘରମାନଙ୍କରେ ଯେଉଁ କାନ୍ଥ ଧୋଇବା ପାଇଁ ଯେଉଁ ଚୂନ ବ୍ୟବହାର କରିଥାଉ, ସେଇ ଚୂନକୁ କଲି ଚୂନ କୁହାଯାଏ। ଯଦି ଆମେ କଲି ଚୂନ ସହିତ ଜଳର ରାସାୟନିକ ପ୍ରତିକ୍ରିୟା କରିବା, ତେବେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଅର୍ଥାତ୍ ସମିତ ଚୂନ ସୃଷ୍ଟି ହୋଇଥାଏ। ସମିତ ଚୂନ, ଆମେ କାନ୍ଥ ଧୋଇବା ପାଇଁ ଯେଉଁ ଚୂନ ବ୍ୟବହାର କରିଥାଉ, ତାକୁ ସମିତ ଚୂନ ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ କୁହାଯାଇଥାଏ। ବର୍ତ୍ତମାନ ଆମେ ଅନ୍ୟ ଏକ ଉଦାହରଣ ଦେଖିବା। କାର୍ବନ ଓ ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟା ଘଟିଲେ କାର୍ବନ ଡାଇଅକ୍ସାଇଡ଼୍ CO2 gas ସୃଷ୍ଟି ହୋଇଥାଏ। ତେବେ ଆମେ ଏହି ଦୁଇଟି ରାସାୟନିକ ପ୍ରତିକ୍ରିୟାରୁ କ'ଣ ଜାଣିଲେ? ଆମେ ଜାଣିଲେ ଦୁଇଟି ବା ତା'ଠାରୁ ଅଧିକ ପ୍ରତିକାରକର ରାସାୟନିକ ପ୍ରତିକ୍ରିୟା ଘଟି ଯଦି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହେଉଥିବ, ତେବେ ସେହି ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍ କୁହାଯାଏ। ପୁଣି ଆମେ ଜାଣିଛେ, ଚୂନ ଏବଂ ପାଣିକୁ ଏକାଠି ମିଶାଇବା ଦ୍ୱାରା ଚୂନ ପାଣିରେ ତାପ ସୃଷ୍ଟି ହୁଏ।
ଆମେ ଦେଖିଥିବା, ଘରମାନଙ୍କରେ ଯେତେବେଳେ କାନ୍ଥ ଧଉଳାଉ, ସେତେବେଳେ ଚୂନ ସହିତ ପାଣି ମିଶାଇଲେ ଚୂନ ପାଣି ଫୁଟିଥାଏ ଏବଂ ସେଥିରୁ ତାପ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଏହାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି ମଧ୍ୟ କୁହାଯାଏ। ଅର୍ଥାତ୍ କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ମଧ୍ୟ ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତେବେ କ୍ୟାଲସିୟମ୍ ଅକ୍ସାଇଡ଼୍ ଓ ଜଳର ରାସାୟନିକ ପ୍ରତିକ୍ରିୟା ଘଟିଲେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଓ ତାପ ସୃଷ୍ଟି ହୁଏ। ତେଣୁ ଏହା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ମଧ୍ୟ ହୋଇପାରିବ। ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଅନ୍ୟ ଉଦାହରଣ ମଧ୍ୟ ଆମେ ନେଇପାରିବା। ଆମେ ଜାଣିଛେ, ମିଥେନ୍ ଗ୍ୟାସ୍ ଅମ୍ଳଜାନ ଉପସ୍ଥିତିରେ ଜଳିଲେ କାର୍ବନ ଡାଇଅକ୍ସାଇଡ଼, ଜଳ ଓ ତାପ ସୃଷ୍ଟି ହୋଇଥାଏ। ସେହିପରି ଅନ୍ୟ ଏକ ଉଦାହରଣ, ଗ୍ଲୁକୋଜ୍ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା ଘଟିଲେ କାର୍ବନ ଡାଇଅକ୍ସାଇଡ଼, ଜଳ ଓ ଏନର୍ଜି ସୃଷ୍ଟି ହୋଇଥାଏ, ଅର୍ଥାତ୍ ଶକ୍ତି ସୃଷ୍ଟି ହୋଇଥାଏ। ତେବେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ଶକ୍ତି, ତାପ ଶକ୍ତି ବା ଶକ୍ତି ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ବର୍ତ୍ତମାନ ଅନ୍ୟ ଏକ ରାସାୟନିକ ପ୍ରତିକ୍ରିୟା ଦେଖିବା। ପ୍ରତିକ୍ରିୟାଟି ହେଲା ବିଘଟନ ପ୍ରତିକ୍ରିୟା। ଏହି ବିଘଟନ ପ୍ରତିକ୍ରିୟା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆଇରନ୍ ସଲଫେଟ୍କୁ ପରୀକ୍ଷା ନଳୀ ସାହାଯ୍ୟରେ ଗରମ କରିବା ଏବଂ କ'ଣ ହେଉଛି ଲକ୍ଷ୍ୟ କରିବା। ଦେଖାଯିବ ଯେ ଫେରୋସଲଫେଟ୍ ବିଘଟିତ ହୋଇ ଫେରିକ୍ ଅକ୍ସାଇଡ଼୍, ସଲଫର ଡାଇଅକ୍ସାଇଡ଼୍ ଓ ସଲଫର ଟ୍ରାଇଅକ୍ସାଇଡ଼୍ ଗ୍ୟାସ୍ରେ ପରିଣତ ହେଉଛି। ଏବଂ ଏଥିରେ ଆମେ ଦେଖିବା, ଫେରୋସଲଫେଟ୍ର ସବୁଜ ରଙ୍ଗ ବଦଳି ଧଳା ରଙ୍ଗରେ ପରିଣତ ହୋଇଯାଉଛି। ଅର୍ଥାତ୍ ଏହି ପରୀକ୍ଷଣରେ ଆମେ କ'ଣ ଦେଖିଲେ ନା, ଗୋଟିଏ ମାତ୍ର ପ୍ରତିକାରକ ଫେରୋସଲଫେଟ୍ର ବିଘଟନ ଘଟି ଏକାଧିକ ସରଳତର ଉତ୍ପାଦ ସୃଷ୍ଟି ହେଉଛି। ସେଗୁଡ଼ିକ ହେଲା ଫେରିକ୍ ଅକ୍ସାଇଡ଼୍, ସଲଫର ଡାଇଅକ୍ସାଇଡ଼୍ ଏବଂ ସଲଫର ଟ୍ରାଇଅକ୍ସାଇଡ଼୍। ଏବେ ଆମେ ବିଘଟନ ପ୍ରତିକ୍ରିୟାର ଡେଫିନେସନ୍ ଦେଇପାରିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଏକାଧିକ ସରଳତର ଉତ୍ପାଦ ସୃଷ୍ଟି ହୁଏ, ତାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ, ଡିକମ୍ପୋଜିସନ୍ ରିଆକ୍ସନ୍। ବିଘଟନ ପ୍ରତିକ୍ରିୟାର ଅନ୍ୟ ଉଦାହରଣ ମଧ୍ୟ ଆମେ ନେଇପାରିବା। ଉଦାହରଣ 1, କ୍ୟାଲସିୟମ୍ କାର୍ବୋନେଟ୍ ବା ଚୂନ ପଥର। ଚୂନ ପଥରକୁ ଉତ୍ତପ୍ତ କଲେ ତାହା ବିଘଟିତ ଘଟି କ୍ୟାଲସିୟମ୍ ଅକ୍ସାଇଡ଼୍, କଲି ଚୂନ ଓ କାର୍ବନ ଡାଇଅକ୍ସାଇଡ଼୍ ଗ୍ୟାସ୍ରେ ପରିଣତ ହୋଇଥାଏ। ଅନ୍ୟ ଏକ ଉଦାହରଣ, ଲେଡ୍ ନାଇଟ୍ରେଟ୍ PbNO3 whole 2କୁ ତାପ ଦେଲେ ତାହା ବିଘଟିତ ହୋଇ ଲେଡ୍ ଅକ୍ସାଇଡ଼୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ଓ ଅକ୍ସିଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ମନେ ରଖିବା, ଏହି ରାସାୟନିକ ପ୍ରତିକ୍ରିୟାରେ ଏକ ବାଦାମୀ ରଙ୍ଗର ଧୂମ ଉତ୍ସର୍ଜନ ହୋଇଥାଏ। ଏହି ବାଦାମୀ ରଙ୍ଗର ଧୂମଟି ହେଲା ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍। ତେବେ ଆମେ ଉପରୋକ୍ତ ଯେଉଁ ଦୁଇଟି ବିଘଟନ ପ୍ରତିକ୍ରିୟା ଦେଖିଲେ, ସେହି ଦୁଇଟି ବିଘଟନ ପ୍ରତିକ୍ରିୟା ତାପ ପ୍ରୟୋଗ ଦ୍ୱାରା ବିଘଟିତ ହେଉଛି। ତେବେ ଯେଉଁ ବିଘଟନ ପ୍ରତିକ୍ରିୟା ତାପ ପ୍ରୟୋଗ ଦ୍ୱାରା ହୋଇଥାଏ, ତାକୁ ତାପୀୟ ବିଘଟନ ପ୍ରତିକ୍ରିୟା କୁହାଯାଏ। ତେବେ ଆଜି ଆମେ ଯେଉଁ ପାଠ ପଢ଼ିଲେ, ସେଥିରୁ ମୁଁ ତୁମକୁ କିଛି କ୍ୱେଶ୍ଚନ୍ସ ପଚାରୁଛି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଏକାଧିକ ସରଳତର ଉତ୍ପାଦ ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ? ଉତ୍ତରଟି ହେବ ଡିକମ୍ପୋଜିସନ୍ ରିଆକ୍ସନ୍। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକର ରାସାୟନିକ ପ୍ରତିକ୍ରିୟା ଘଟି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ? ଉତ୍ତର, କମ୍ବିନେସନ୍ ରିଆକ୍ସନ୍ ବା ସଂଶ୍ଳେଷଣ ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପାଦନ ହୋଇଥାଏ ତାକୁ କ'ଣ କୁହାଯାଏ? ଆନ୍ସର୍, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ କେଉଁ ରଙ୍ଗର ଧୂମ ଉତ୍ସର୍ଜନ ହୁଏ? ଉତ୍ତର, ବାଦାମୀ ରଙ୍ଗର ଧୂମ ଉତ୍ସର୍ଜନ ହୁଏ। ଏହି ପ୍ରଶ୍ନ ଗୁଡ଼ିକ ତୁମ ପାଇଁ ଅଛି। ତୁମେ ପ୍ରଶ୍ନ ପଢ଼ିବ ଏବଂ ଉତ୍ତର ନିଜେ ଲେଖିବ। ଉତ୍ତର ଗୁଡ଼ିକ ହେଲା calcium oxide plus H2O, calcium hydroxide, calcium carbonate, calcium oxide plus carbon dioxide, lead nitrate, nitrogen dioxide. ଏହି ପ୍ରଶ୍ନ ଗୁଡ଼ିକୁ ତୁମକୁ ଗୃହ କାର୍ଯ୍ୟ ନିମନ୍ତେ ଦିଆଗଲା। ପ୍ରଶ୍ନ 1, ସଂଶ୍ଳେଷଣ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଉଦାହରଣ ସହ ବୁଝାଅ। ନମ୍ବର 2, ବିଘଟନ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଉଦାହରଣ ସହ ବୁଝାଅ। ଯଦି ଆଜିର ପାଠଟି ତୁମେମାନେ ବୁଝିପାରିଲ, ତାହେଲେ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ଆମେ ଏହିପରି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଉପସ୍ଥାପନ କରିବୁ। ଆଜି ପାଇଁ ଆପଣଙ୍କଠାରୁ ବିଦାୟ ନେଉଛି।